ସାମ୍ନାକୁ ଆସିଲା ପ୍ରୀତିମାନ ଏବଂ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ, ଯେଉଁଥିରେ ସେମାନେ ବିଭ୍ରାନ୍ତିକର ତଥ୍ୟ ଦେଇନଥିବା ଉଲ୍ଲେଖ ରହିଛି। ସେମାନେ ଯାହା କହିଛନ୍ତି ସତ କହିଛନ୍ତି ବୋଲି ଲାଇ ଡିଟେକ୍ସନ ରିପୋର୍ଟରେ ଉଲ୍ଲେଖ ରହିଛି। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏସ୍ପି ଯାହା କହିଛନ୍ତି ଯେ କୌଣସି ସତ ସେମାନେ ଲୁଚାଇ ନାହାନ୍ତି, ସବୁକିଛି ଲାଇ ଡିଟେକ୍ସନରେ ସ୍ପଷ୍ଟ ହୋଇଛି ଏବଂ ଏହା ହତ୍ୟା ନୁହେଁ, ହୁଏତ ଏହା ଅବହେଳାରୁ ହୋଇଥାଇପାରେ ବା ଦୁର୍ଘଟଣା ହୋଇଥାଇପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଚିନ୍ମୟୀ ମୃତ୍ୟୁର ଯୋଉ ରହସ୍ୟ ରହିଥିଲା ତାହା ସମ୍ବଲପୁର ଏସପି ସେ ରହସ୍ୟରୁ ପରଦା ଉଠେଇଛନ୍ତି ଏବଂ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଏହା ପାଣିରେ ବୁଡି ମୃତ୍ୟୁ ହେଇଥିଲା ଏବଂ ସେଥିପାଇଁ କେହି ଦାୟୀ ନୁହନ୍ତି, ଗୋଟେ ପ୍ରକାର ସେ କହିଥିଲେ। କିନ୍ତୁ ଏଇ ଯୋଉ ମୃତ୍ୟୁଟା ଯୋଉ ଆସିଛି, ଦରକାର ପଡିଲେ ସେ ନାର୍କୋ ଟେଷ୍ଟ କରାଯିବ ବୋଲି ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ସେ। ଏବଂ ଏଇ ମୃତ୍ୟୁ ଯେହେତୁ ଚିନ୍ମୟୀଙ୍କର ଯୋଉ ମୃତ୍ୟୁ ହେଇଥିଲା, ଏହା ହତ୍ୟାକାଣ୍ଡ ତାଙ୍କ ମା ଆଣିଥିଲେ, କିନ୍ତୁ ତାକୁ ଖଣ୍ଡନ କରିଥିଲେ ଏସପି। କାରଣ ବିଭିନ୍ନ ସିସିଟିଭି ଫୁଟେଜ ଏବଂ ମୋବାଇଲର ଯୋଉ ହ୍ୱାଟ୍ସଆପ ଚାଟିଂ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ତାହା ଏବଂ ମେଲ ଇମେଲ ରୁ ବହୁତ ପ୍ରମାଣ ଯୋଗାଡ଼ କରିଥିଲା ବୁର୍ଲା ପୋଲିସ ଏବଂ ଭିସୁଟର ବହୁତ ଛାତ୍ରଛାତ୍ରୀ ମାନଙ୍କର ବୟାନ ରେକର୍ଡ କରାଯାଇଥିଲା ସେଦିନର ଘଟଣାକୁ ନେଇ ଏବଂ ସେଇଥିରୁ ଜଣା ପଡିଥିଲା ଯେ ଏ ଯୋଉ ଚିନ୍ମୟୀ ପାଣିରେ ବୁଡି ମୃତ୍ୟୁ ହେଇଥିଲେ। କିନ୍ତୁ ସେଥିରେ ମଧ୍ୟ ଲେଖା ହେଇଛି ଯେ ଚିନ୍ମୟୀଙ୍କ ମୃତ୍ୟୁ ଦୁର୍ଘଟଣା ନା ଅନ୍ୟ କାହାର ଅବହେଳା ଯୋଗୁଁ ଏହା ହେଇଛି, ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ନା କେହି ତାଙ୍କୁ ମୃତ୍ୟୁ ପାଇଁ ଉସ୍କାଇଥିଲେ, ଏହା ବର୍ତ୍ତମାନ ଉଲ୍ଲେଖ ରଖିଛନ୍ତି। ଯେହେତୁ ସେଠାରେ କେହି I witness ନଥିଲେ, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏଇ ତଥ୍ୟ ପ୍ରମାଣକୁ ଯୋଗାଡ଼ କରି ଜଣା ପଡିଥିଲା ଯେ ଚିନ୍ମୟୀ ପାଣିରେ ବୁଡି ମୃତ୍ୟୁ ହେଇଥିଲା, ତାଙ୍କୁ କେହି ହତ୍ୟା କରିନାହାନ୍ତି। ଏବଂ କିନ୍ତୁ ଯୋଉ ଦିନ ତାଙ୍କର ମୃତ୍ୟୁ ହେଇଥିଲା ସେଦିନ ସେ ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଢାବାକୁ ଯାଇଥିଲେ ଏବଂ ଢାବାରେ ସେମାନେ ଖାଇଥିଲେ, ମଦ ପିଇଥିଲେ, ଗଞ୍ଜେଇ ଟାଣିଥିଲେ, ଯାହା ସ୍ପଷ୍ଟ ଭାବରେ ସମ୍ବଲପୁର ଏସପି ବାଇଟରେ ସୂଚନା ଦେଇଛନ୍ତି। ଏବଂ ନିଶାରେ ହୁଏତ ସେ ନିଶାରେ ଥିଲେ ଏବଂ ନିଶାରେ ସେ ବ୍ରିଜ ଉପରକୁ ଆସିଥିଲେ ଏବଂ ସେଇଠାରେ ହିଁ ସେ ହୁଏତ ଟଳି ପଡିଥିଲେ, ଆକ୍ସିଡେଣ୍ଟାଲି ଟଳି ପଡିଥିଲେ ଏବଂ ଯୋଉଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା ବୋଲି ସମ୍ବଲପୁର ଏସପି ଆଜି ସ୍ପଷ୍ଟ ଭାବେ କହିଛନ୍ତି। ତେଣୁକରି ଏଥିରେ ଆଉ କୌଣସି ଆଉ ରହସ୍ୟ ନାହିଁ। ମାନେ
ବିଲକୁଲ ଏଥିରେ କୌଣସି ରହସ୍ୟ ନାହିଁ, ସବୁକିଛି ସ୍ପଷ୍ଟ ଭାବରେ କହିଛନ୍ତି ଏସ୍ପି। ଏବଂ ବର୍ତ୍ତମାନ ଅନ୍ୟ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି ଏବଂ ଯେମିତିକି ଆପଣ ସୂଚନା ଦେଉଥିଲେ କି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିଛି ଏବଂ ସେଥିରେ ଉଲ୍ଲେଖ ରହିଛି କୌଣସି ବି ସତ ସେମାନେ ଲୁଚାଇ ନାହାନ୍ତି। ମାନସ କଥା କୁହନ୍ତୁ, ପ୍ରୀତିମାନଙ୍କ କଥା କୁହନ୍ତୁ, ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସବୁ ଦିଗକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି ଏବଂ ଯେଉଁଥିପାଇଁ କି ଇଏ କଥା ସାମ୍ନାକୁ ଆସୁଛି ଯେ ଇଏ ଅବହେଳା କିମ୍ବା ଦୁର୍ଘଟଣା ଜନିତ ହୋଇଥାଇପାରେ କଥା କୁହାଯାଉଛି, କିନ୍ତୁ ଏହା ହତ୍ୟାକାଣ୍ଡ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।